ସବୁବେଳେ ପ୍ରକୃତିର କରାଳ ରୂପକୁ ଦେଖି ଆସୁଛି ଓଡ଼ିଶା। ହେଲେ ଚଳିତ ବର୍ଷ ଯେଉଁ ସ୍ଥିତି ଦେଖାଦେଇଛି, ତାହା ସବୁଠାରୁ ସଙ୍ଗୀନ। ପୂର୍ବ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ କମ୍ ବର୍ଷା ହୋଇଥିବାରୁ ଖରିଫ ଚାଷ ପ୍ରଭାବିତ ହୋଇଛି। ଶ୍ରାବଣ ସରିବାକୁ ବସିଲାଣି, ହେଲେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କରିଥିବା ବେଳେ ଧାନ ତଳି ପାଚିଗଲାଣି। ସେପଟେ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ କାନଖାଁ ଗାଁରେ ବର୍ଷା ଅଭାବରୁ ଚାଷ କାମ ଆଗେଇ ପାରୁନଥିବାରୁ ହାତ ବାନ୍ଧି ବସି ରହିଛି ଚାଷୀ।
ସୁନ୍ଦରଗଡ଼କୁ ମରୁଡ଼ି ଭୟ, ଚାଷୀ ମୁଣ୍ଡରେ ବର୍ଷା ଚଡ଼କ। ଆଷାଢ଼ ସରି ଶ୍ରାବଣ ମଧ୍ୟ ସରିବାକୁ ବସିଛି, ହେଲେ ସୁନ୍ଦରଗଡ଼ ଜିଲ୍ଲାରେ ଚାଷ ପାଇଁ ପାଣି ଯୋଗାଇ ଦେଇପାରୁନାହିଁ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ପ୍ରାୟ ଜିଲ୍ଲାର ସବୁ ଅଞ୍ଚଳରୁ ଏକ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ଚାଷ ଜମିରେ ଗୋରୁ ଚରୁଛି। ଯେଉଁ ସମୟରେ ଜମିରେ ପାଣି ଭରି ରହିବା କଥା, ସେ ସମୟରେ ଜମି ଶୁଖିଲା ପଡୁଛି। ଫଳରେ ତଳି ବିଲ ଫାଟି ଯାଇଛି। ଜିଲ୍ଲାର କିଛି ସ୍ଥାନରେ ଧାନ ରୁଆ କାର୍ଯ୍ୟ ସରିଥିଲେ ମଧ୍ୟ ବର୍ଷା ଅଭାବରୁ ଗଛଗୁଡ଼ିକ ଶୁଖି ଯାଉଛି।
ବର୍ଷା ତ ଆଜ୍ଞା ଲଘୁଚାପ ଲାଗିଛେ କହୁଛନ୍ ଯେ କିଛି ବର୍ଷା ତ କିଛି ସମ୍ଭାବନା, ଖାଲି ବାଦଲଟା କରିଦେଇଛେ, କିଛି ବର୍ଷାର ସମ୍ଭାବନା କିଛି ନିନ। ତାଟା ଆଜ୍ଞା ସେଟା ସେ ଫଲାଟା ଆଜ୍ଞା ବୁଢ଼େଇ ଗଲାଣି, ସେଟା ଆଉ ମାନେ ଏଖେନ୍ ଗଛର ମାନେ ସେଟା ଚାରା ମାନେ ଆଉ ମାନେ ଭୁଟାବାର ସେଟା ଚାନ୍ସ ନିନ। ଯେନ୍ଟା ମାନେ ଜଗାମୁ, ଯଦି ବର୍ଷା ହେବା ଜଗାମୁ, ସେଟା ଗୋଟେ ଗୋଟେ ଖାଲି ଧାନଟେ ହବା ତ ହବା, ନହେଲେ ମରୁଡ଼ିର ପୁରା ଫୁଲ୍ ଚାନ୍ସ ଆଜ୍ଞା।
2018ରେ ଧାନରେ ଫୁଲ ଆସିବା ସମୟରେ ବର୍ଷା ଗାୟବ ହୋଇଯାଇଥିଲା। ଫଳରେ ଧାନ ଗଛ ଜଳିଯିବା ସହିତ ସୁନ୍ଦରଗଡ଼କୁ ମରୁଡ଼ି ଦେଖିବାକୁ ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ଚାଷ ଆରମ୍ଭରୁ 50% ନିଅଣ୍ଟିଆ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ମଟର ଲଗାଇ ଜମିରେ ପାଣି ମଡ଼ାଇ ଚାଷ କରିବାକୁ ଚେଷ୍ଟା କରୁଛି ଚାଷୀ। ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କର କହିବା ଅନୁଯାୟୀ ଜିଲ୍ଲାର ବହୁ ଜମି ବର୍ଷା ଅଭାବରୁ ପଡ଼ିଆ ପଡ଼ିଛି।
ସ୍ଥିତିର ତ ଆଜ୍ଞା ସତ୍ କହିଲେ ଇନେ ପୁରା ମରୁଡ଼ିର ସ୍ଥିତି ଏ। ମାନେ ପାଏନ୍ର ଯେତ୍କି ଭରସା କରୁଛୁଁ, ଆମର୍ ଚାଷ୍ କରିଛୁଁ ଯେତ୍କି ବି ବୁନାବୁନି ବି ବୁନାଟା ବିହିଡ଼ା ଝୁକିଗଲାନ, ରୂପାଟା ଫଲା ବୁଢ଼େଇଗଲାନ। ମାନେ କାଁଟା ହେବା ଯେ ଆମେ ଆଉ କାଁକେ କାଁ କହେମୁ କହ? ସରକାର ବି କିଏ ଜାନେ କାଣା ଦେବା, ମରୁଡ଼ି ଲେଖଉଛନ୍।
ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଦେଖାଯାଏନି। ଯେଉଁ ଡ୍ରାଏ ସ୍ପେଲ୍ ହେଇଥିଲା, ତାପରେ ସବସିକ୍ୱେଣ୍ଟ ଯେଉଁ ବର୍ଷା ବା ମେଘୁଆ ରହିକି 4-5 ଦିନ, 5-6 ଦିନ ବର୍ଷା ହେଲା 25ରୁ 30 ଯାଏଁ, ସେଥିରେ ସବୁ ଗଛ ବଞ୍ଚିଯିବ। ଯେଉଁଟା ବୁଣା ହେଇଛି ସିଏ ବଞ୍ଚିଛି, ତଳିଘେରା ମଧ୍ୟ ଯେଉଁ ପୋଡ଼ି ଯାଉଥିଲା ସିଏ ରିକୁପ୍ କରିଯାଇଛି। କିନ୍ତୁ ଯଦି ବର୍ଷା ନ ହେବ ତାହେଲେ ତଳି ରୁଆ ହେଇପାରିବନି, ତଳି ଏଜେଡ଼ ହେଇଯିବ, ଆଉ ଯେଉଁଟା ବୁଣା ହେଇଛି ସେଥିରେ ବେଉଷଣି ହେଇପାରିବନି, ଇଣ୍ଟରକଲଚର ହେଇପାରିବନି, ଆଉ ଘାସ ମାଡ଼ିଯିବ।
ବର୍ଷା ପାଇଁ 4 ଦିନର ପୂଜାର୍ଚ୍ଚନା। ପୂଜାର୍ଚ୍ଚନା କଲେ ବର୍ଷିବ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଅଭାବରୁ ଚାଷ ପ୍ରଭାବିତ ହୋଇଛି। ଏହି ତାଲିକାରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଜଳାଭାବ ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷ କାମ ଆଗେଇ ପାରୁନାହିଁ। ବର୍ଷା ପାଇଁ 4 ଦିନ ଧରି ପୂଜାର୍ଚ୍ଚନା ଜାରି ରଖିଛନ୍ତି ଜାମଦା ବ୍ଲକ କାନଖା ଗାଁର ଚାଷୀକୂଳ। ବାବା ପିଟାରୀଙ୍କ ପୀଠରେ ପୂଜା କଲେ ବର୍ଷା ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଗତ ଶୁକ୍ରବାର ସକାଳ 9ଟା ଠାରୁ ସୋମବାର ସକାଳ ଯାଏଁ 260 ଜଣ ଚାଷୀ ପୂଜାର୍ଚ୍ଚନା ଜାରି ରଖିଛନ୍ତି।
ମରୁଡ଼ି ଆଶା ତ ପୁରା ହେଇସାରିଛି। ଆଉ ଯାହା ହଉ, ଆମର ପିଟାପରି ପାଟରେ ଯେହେତୁ ମାନେ ଅଜା ଅମଳରୁ ପୂଜା ହେଇ ଆସୁଛି, ତାପରେ ସେଇଟା ଆମେ ପରମ୍ପରା ରହିଛି, ମାନେ ଆମେ ପୂଜା ଚାଲିଛି।
ଆମେ ଏଠି ପୂଜା ପାଠ କରୁଅଛୁ ଏ ଇନ୍ଦ୍ର ଦେବତା ବର୍ଷା ପାଇଁ। ଆମ ବିଲ ଜମି ଗୁଡ଼ା ସବୁ ଫାଟିକି ଉପୁଡ଼ି ଯାଉଛି, ତ ବର୍ଷା କଲେ ଆମେ ହୁଏତ ଚାଷ କାମରେ ଲାଗି ପଡ଼ିବୁ। ସେଥିପାଇଁ ଆମେ ଏଠି 3 ଦିନ ଦିନ ରାତି ଆମେ ଭୋକ ଉପାସରେ ପୂଜା ପାଠ କରୁଅଛୁ।
ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।